କଟକ ବାରବାଟୀ ଷ୍ଟାଡିୟମରେ 9 ତାରିଖ ଦିନ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍କୁ ନେଇ କଟକ ଡିସିପିଙ୍କ ପ୍ରସ୍ତୁତି ବୈଠକ। ଆସନ୍ତା 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମ ପରିସରରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 କ୍ରିକେଟ ମ୍ୟାଚ୍କୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ନେଇ ଷ୍ଟାଡିୟମ ପରିସରରେ କଟକ ଡିସିପି ଖିଲାରୀ ଋଷିକେଶ ଜ୍ଞାନଦେଓଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଖେଳାଳି, ଦର୍ଶକଙ୍କ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ ଓ ପରିଚାଳନା ନେଇ 9 ଜଣ ଅତିରିକ୍ତ ଏସ୍ପି, 40 ଡିଏସ୍ପି, 65 ଇନ୍ସପେକ୍ଟର, 325 ଏଏସ୍ଆଇ, 38 ହାବିଲଦାର କନଷ୍ଟେବଲ, 208 ଏପିଆର୍, 73 ମହିଳା କନଷ୍ଟେବଲ, ଗୋଟିଏ ୟୁନିଟ୍ ଓଡ୍ରାଫ୍, 2 unit STU, 70 platoon police force ଓ ସୁରକ୍ଷାକର୍ମୀ ମୁତୟନ ହେବେ। 7 ତାରିଖ ଦିନ ଦୁଇ ଟିମ୍ ଭୁବନେଶ୍ୱରରେ ପହଞ୍ଚିବା ପରେ 8 ତାରିଖ ଦିନ ଷ୍ଟାଡିୟମରେ ଉଭୟ ଟିମ୍ ଅଭ୍ୟାସ କରିବେ। ଏଥିପାଇଁ ବିମାନ ବନ୍ଦର ହୋଟେଲଠାରୁ ଆରମ୍ଭ କରି ବାରବାଟୀ ଷ୍ଟାଡିୟମ ଓ ଖେଳାଳିମାନଙ୍କ ଯାତାୟାତ ରାସ୍ତାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଅଛି। ଖେଳାଳିଙ୍କ ସୁରକ୍ଷା ବ୍ୟବସ୍ଥା ନେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ନିର୍ଦ୍ଦେଶ ଦେଇଛନ୍ତି। 5 ତାରିଖ ଦିନ 10ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହେବ। ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଥିବାରୁ ଭିଡ଼ ନିୟନ୍ତ୍ରଣ ପାଇଁ ଶୃଙ୍ଖଳିତ ଟିକେଟ୍ ବିକ୍ରୟର ବ୍ୟବସ୍ଥା କରାଯାଇଅଛି। ମ୍ୟାଚ୍ ସରିବା ପର୍ଯ୍ୟନ୍ତ ସମସ୍ତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଡିସିପି ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।